ଗୁରୁ ଅଛନ୍ତି। ଏଇ ନିଷ୍ଠାଟା ତାଙ୍କର କେମିତି ଶେଷ ପର୍ଯ୍ୟନ୍ତ ସେ ସ୍ତୋତ୍ର ବନ୍ଦନା କରିପାରନ୍ତି ନାହିଁ। ତାଙ୍କର ଇଚ୍ଛା ହେଲା ଯେ ନାଇଁ, ଏଠି ଆଉ ଏ ସମସ୍ତ ତ ଶିବାନନ୍ଦଙ୍କର ପୂଜା କରୁଛନ୍ତି, ମୁଁ ତ ଠାକୁରଙ୍କର କରୁଛି, ଆଉ ଗୋଟେ କ'ଣ ଗୋଟେ ଯଦି ଠାକୁରଙ୍କ ପାଇଁ ମୁଁ ଏଠି ଗୋଟେ କିଛି କ'ଣ କରିପାରନ୍ତି ତାହେଲେ ହୁଅନ୍ତା। ଦେଖନ୍ତୁ, ମାଡ୍ରାସରେ ଜଣେ ମାଆଙ୍କୁ ସ୍ୱପ୍ନ ହେଲା ଯେ ଗୋଟେ ଓଡ଼ିଆ ବାବା ଅଛି ଋଷିକେଶରେ, ସେ ଗୋଟେ ଜାଗା କିଣିବ, ତାକୁ ଯାଇ ସାହାଯ୍ୟ କର। ସିଏ ଖୋଜିକି ଗଲେ, ଆଉ ଋଷିକେଶ ହରିଦ୍ୱାର ସବୁ ତ ବାବା, ତାହେଲେ ଓଡ଼ିଆ ବାବା କେମିତି କାହାକୁ ପାଇବେ, କେମିତି ଖୋଜିବେ? ଯାହା ହଉ ସେ କୁହନ୍ତି କୌଣସି ମତେ ଆସି ତାଙ୍କୁ ପାଇଗଲେ। କହିଲେ କେଉଁଠି ଗୋଟେ ଆପଣ ଜାଗା ସ୍ଥିର କରୁଛନ୍ତି କିଣିବା ପାଇଁ ନା? ହଁ। ସେ ସମ୍ମିଳନୀକୁ ଆସନ୍ତି, ଭାଇମାନଙ୍କ ମାଆମାନଙ୍କଠୁ କିଛି ନେଇକି କିଛି ପଇସା ନିଜେ ବି ରଖିଥିଲେ। ସେଠୁ ସେ ପ୍ଲଟ୍ଟା କିଣା ହେଲା। ପ୍ରଥମ ପ୍ଲଟ୍ଟା କିଣା ହେଲା, ସେଠି ଦୁଇ ବଖରା ଘର ବି କଲେ। ଗୋଟେ ଘରେ ଠାକୁରଙ୍କୁ ରଖିଥାନ୍ତି, ଗୋଟେ ଘରେ ନିଜେ ରହନ୍ତି ନିଃସ୍ୱ ସନ୍ନ୍ୟାସୀ ହିସାବରେ। ସ୍ତୋତ୍ର ବନ୍ଦନା କରିପାରନ୍ତି ନାହିଁ, ପଢ଼ିନାହାନ୍ତି, ଜାଣିନାହାନ୍ତି ଶେଷ ପର୍ଯ୍ୟନ୍ତ। ତ ଜମ୍ପ କରିଯାଉଛି। ଆଉ ସେଠି ତାଙ୍କର ବହୁତ ମର୍ଯ୍ୟାଦା ଋଷିକେଶରେ। ମଣ୍ଡଳେଶ୍ୱରୀ ବି ହେଇଗଲେ ସେ। ଆମର ଯେଉଁ କେବେ ହୁଏ ଆମର ଜନ୍ମାଷ୍ଟମୀରେ ନା, ଏଇ ଯେଉଁ ସାଧୁ ସେବାଟା ଆମର ଦିଆ ହୁଏ ନୀଳାଚଳ ଶାସନ ତରଫରୁ, ଜନ୍ମୋତ୍ସବ ନା ଜନ୍ମାଷ୍ଟମୀ ନାଇଁ, ରାମନବମୀରେ ଦିଲ୍ଲୀ ସଂଘ ଯାଇ ବୁଝାବୁଝି କରନ୍ତି, 100-150 ସାଧୁଙ୍କୁ ଦିଆଯାଏ ଭୋଜନ ପ୍ରଣାମୀ ଏସବୁ ଦିଆହୁଏ। ଏବେ ବି ସେଟା ଧାରା ଚାଲୁ ଅଛି। ଅସୁସ୍ଥ ହେଲେ, ଅସୁସ୍ଥ ହେଲା ବେଳକୁ ଦିଲ୍ଲୀ ଆଶ୍ରମରେ ରଖିବା ସମ୍ଭବ ହେଲାନି ଚିକିତ୍ସା ପାଇଁ, ସତ୍ୟ ମନ୍ଦିର ଆସିଲେ। ସତ୍ୟ ମନ୍ଦିର ଆସିଲେ, ସତ୍ୟ ମନ୍ଦିର ତାଙ୍କର ବାଇପାସ୍ ସର୍ଜରୀ ହେଲା। ବହୁତ ଦିନ ରହିଲେ, ହ୍ୱିଲ୍ ଚେୟାରରେ ରହିଲେ। ଆଉ ହ୍ୱିଲ୍ ଚେୟାରରେ ଯାଉଥିଲେ, ଯାଇକି ଆରତି ଦର୍ଶନ କରନ୍ତି, ତା ବି ହେଲାନି, ଉପରେ ରହିକି ହ୍ୱିଲ୍ ଚେୟାରରେ ଯାଇପାରିଲେନି। ଏମିତି ସତ୍ୟ ମନ୍ଦିର ତାଙ୍କ ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ଯେମିତି ଆମର ସମସ୍ତଙ୍କର ହୁଏ, ଫୁଲମାଳ ଦିଆଗଲା, ଠାକୁରଙ୍କ ଚନ୍ଦନ ଦିଆଗଲା, ଚନ୍ଦନ କାଠ ଦିଆଗଲା, ଭାଇମାନେ ଗାଡ଼ିରେ ନେଇ ଗଲେ। ସେ ପର୍ଯ୍ୟନ୍ତ ସନ୍ନ୍ୟାସୀଙ୍କର ସଂସ୍କାର ବିଧି ଆମକୁ ଜଣା ନାହିଁ। ଆମର ଯେମିତି ହୁଏ, କୁଟୀରକୁ ଗଲେ, ସ୍ମୃତି ମନ୍ଦିର ଗଲେ, ସେଠି ଫୁଲହାର ଦେଲା, ସ୍ୱର୍ଗଦ୍ୱାର ଯାଇଛନ୍ତି। ଦେଖନ୍ତୁ, ଯିଏ ତାଙ୍କ ସେବା କରେ କେମିତି ହେବ। ଏଠୁ ଜଣେ କାଲକାଟାରୁ ଜଣେ ଆସୁଛନ୍ତି ଭୁବନେଶ୍ୱର ସନ୍ନ୍ୟାସୀ ଡିଭାଇନ୍ ଲାଇଫ୍ ସୋସାଇଟିର। ତାଙ୍କୁ ଆମର ଖଣ୍ଡଗିରିରେ ଯେଉଁ ଡିଭାଇନ୍ ଲାଇଫ୍ ସୋସାଇଟିର ଇଏ ଅଛି, ଅନୁଷ୍ଠାନ ଅଛି, ସେଠୁ ସେମାନେ କହିଲେ ତମେ ଭୁବନେଶ୍ୱର ଓହ୍ଲାଅ ନାହିଁ, ଆଉ ସ୍ୱାମୀଜୀଙ୍କର ଦେହାନ୍ତ ହେଇଛି, ସେ ଯାଇଛନ୍ତି, ତମେ ସେଠିକି ପଳା ସ୍ୱର୍ଗଦ୍ୱାର। ସେ ସ୍ୱର୍ଗଦ୍ୱାର ପଳେଇଲେ। ତାଙ୍କର ଯେଉଁ ବିଧି ହେଲା, କ୍ଷୀରରେ ସ୍ନାନ କରାଯିବ, ସାରା ବଡ଼ିକୁ ସେଠି ସ୍ନାନ କରାଗଲା, ଗୋଟେ ଯଜ୍ଞ କରାଯିବ। ଯଜ୍ଞ ବି ହେଲା, ସାଙ୍ଗେ ସାଙ୍ଗେ ଯେଉଁ ଭାଇମାନେ ଯାଇଥିଲେ ଆରେଞ୍ଜ କରି ଘିଅ ପାଣି, ସେ ଯଜ୍ଞ ହେଲା। ସନ୍ନ୍ୟାସ ବିଧିରେ ତାଙ୍କୁ ସଂସ୍କାର କରାଗଲା। ଏଇଟା କେମିତି ହେଲା? ନିଚ୍ଛକ ଭାବରେ ମାନେ ଏଇକି ଠାକୁରଙ୍କ ସେବାଟା କରିଛନ୍ତି, ଠାକୁରଙ୍କୁ ସ୍ମରଣ କରିଛନ୍ତି, ଠାକୁରଙ୍କ ବିଧିଟା ସେମିତି ଲାଗିଲା। ହେଇଛି ତ। ସନ୍ନ୍ୟାସ ନେଲେ, ସନ୍ନ୍ୟାସ ହେଲେ, ସନ୍ନ୍ୟାସ ବିଧିରେ ହିଁ ତାଙ୍କ ସଂସ୍କାର ହେଲା, ଯେଉଁଟା ଆମର ପୁରା କେହି ଜାଣିନଥିଲୁ, ପଠେଇକି କରେଇଦେଲେ। ସେଟା ଯଜ୍ଞ ହେଲା, ଯଜ୍ଞ ପରେ ତାଙ୍କୁ କ୍ଷୀରରେ ସ୍ନାନ କରାଗଲା, ତାପରେ ଜୁଇକି ନିଆଗଲା। ଆଉ ଠାକୁରଙ୍କର ଯେ ପାଳିତା ସୁରଧୁନି ମା, ଆଙ୍କର ଝିଅ 5 ବର୍ଷ ହେଇଥିଲେ ମଠକୁ ଆସିଥିଲେ ନା ସ୍ୱରୂପାନନ୍ଦଙ୍କର, ସେ ତ ସନ୍ନ୍ୟାସିନୀ, ଆଉ ପଞ୍ଚ ସନ୍ନ୍ୟାସିନୀ ବହିରେ ପଢ଼ିଥିବେ ତାଙ୍କର। ସିଏ କହିଦେଇ ଯାଇଥିଲେ, ମୋର ଯେତେବେଳେ ଦେହାନ୍ତ ହେବ ତୁ ମୋତେ ମୁଖାଗ୍ନି ଦେବୁ। ଏଠି ବସିଛନ୍ତି ସଂଗ୍ରାମ ମଲ୍ଲିକ ଭାଇ, ତାଙ୍କର ମୁଖାଗ୍ନି ଦେଇଛନ୍ତି ସେ ସନ୍ନ୍ୟାସିନୀକୁ। କହିଲେ ତୁ ମୋତେ ମୁଖାଗ୍ନି ଦେବୁ। ନିଜର ଯେତେ ଚିତ୍ତଶୁଦ୍ଧି ହେବ, ଠାକୁର ପ୍ରୀତି ରହିବ, ନିନ୍ଦା ଏଠୁ ଆମେ ଦୂରେଇ ରହିବା, ଶୁଦ୍ଧ ହେଇଯିବା, ଅଟୋମେଟିକାଲି ବ୍ଲେସିଂସ୍ will com.
ଆପଣ ଯଦି ଦର୍ପଣ ଦେଖୁଛନ୍ତି, ସେଥିରେ ଯଦି ଧୂଳି ପଡ଼ିଥିବ, ଦର୍ପଣ ମୁହଁ ଦେଖାଯିବ ନାହିଁ। ଧୂଳି ସଫା ହେଲେ ହିଁ ଦେଖାଯିବ। ଆମର ମଳିନ ମନ, ମଳିନ ଦେହ, ମଳିନ ଇଏ ନେଇକି ହେବନି। ଜୟଗୁରୁ। ମନକୁ ଏକାଗ୍ର କରିବାର ଅତି ସହଜ ଉପାୟ ହେଉଛି ସଂସାର ପଥେ ପଞ୍ଚମ ଖଣ୍ଡ। ମନକୁ ଏକାଗ୍ର କରିବାର ଅତି ସହଜ ଉପାୟ ହେଉଛି ଜପ। ଜପ କ'ଣ କି? ଜଗ ପଶ। ଜରେ ଜଗ, ପରେ ପଶ। କ'ଣ ଜଗିବ? ଏ ଇନ୍ଦ୍ରିୟମାନଙ୍କୁ ଆଉ ବାହାରେ ସଞ୍ଚାଳନ ନାମ ଜପ ହେବ, ବାହାରେ ନ ବୁଲ, ତାଙ୍କୁ ଜବତ କର, ତାପରେ ତା ଦେହରେ ନାମରେ ପଶ। ନାମ ଜପ ସାହାଯ୍ୟରେ ଚିତ୍ତ ଅତି ସହଜରେ ସ୍ଥିର ହୋଇଯାଏ। ଆମର ଦୁଇଟି ମନ, ଗୋଟିଏ ମନ ସ୍ଥିର ଥାଏ, ଅନ୍ୟ ମନଟି ଚାରିଆଡ଼େ ଚଞ୍ଚଳ ହୋଇ ବୁଲୁଥାଏ। ଯେଉଁ ମନଟି ସ୍ଥିର ଥାଏ ସେଥିରେ ଆତ୍ମାର ଛାୟା ପଡ଼େ। ସ୍ଥିର ମନର ସ୍ଥିର ଅବସ୍ଥା ଆତ୍ମା, ଆତ୍ମାର ଚଞ୍ଚଳ ଅବସ୍ଥାଟା ମନ। ସ୍ଥିର ମନକୁ ସାକ୍ଷୀ ମନ ମଧ୍ୟ କୁହାଯାଏ। ଯାହାଙ୍କ ଅନ୍ତରରେ ସ୍ଥିର ମନରେ ଅନୁଭବ ଶକ୍ତି ଯେତିକି ପ୍ରବଳ, ତାଙ୍କର ଚରିତ୍ର ସେତିକି ନିର୍ମଳ ଓ ଦୃଢ଼। ସାକ୍ଷୀ ମନର ପ୍ରଥମ ସ୍ମରଣକୁ ବେଦାନ୍ତ କହୁଛି ଶୁଭେଚ୍ଛା। ଏହା ହିଁ ସାଧକଙ୍କ ଜୀବନର ପ୍ରଥମ ଭୂମିକା। ଯେକୌଣସି ଦ୍ୱାରା ଯଦି ସାକ୍ଷୀ ମନର ଶକ୍ତି ବର୍ଦ୍ଧିତ କରାଯାଇପାରେ, ତାହେଲେ ଚିତ୍ତ ଯେ ସହଜରେ ଏକ ତତ୍ତ୍ୱରେ ଲୀନ ହୋଇଯିବା ଅତି ସହଜ କଥା। ବୁଝିସୁଝି ଯଦି ସାକ୍ଷୀ ମନର ଶକ୍ତି ବର୍ଦ୍ଧିତ କରାଯାଏ ତେବେ ଭଲ। ମାତ୍ର ନ ବୁଝି ମଧ୍ୟ କାହାରି ଆଦେଶ ପାଳନ କରିବା ଉଦ୍ଦେଶ୍ୟ ଯଦି କୌଣସି ତତ୍ତ୍ୱକୁ ଅଭ୍ୟାସ କରାଯାଏ, ସେଥିରେ ମଧ୍ୟ ପ୍ରଭୂତ ଉପକାର ସାଧିତ ହୋଇଥାଏ। ସେହି ହିସାବରେ ଶ୍ୱାସ ପ୍ରଶ୍ୱାସ ଜପକୁ ମଧ୍ୟ ସାର୍ବଭୌମ ସାଧନ ବୋଲି କୁହାଯାଇଥାଏ। ଯିଏ ଆଉ କିଛି କରି ନପାରିବେ, ଜପ ବା କୀର୍ତ୍ତନ କରିବା ତାଙ୍କ ପକ୍ଷରେ ବିଧେୟ। ଦୁଇଟି ଯାକ ସମଜାତୀୟ ସହଜ ସାଧନା। ଗୋଟିକରେ ମୂଳରେ ତନ୍ତ୍ର, ଅନ୍ୟଟିର ମୂଳରେ ଭକ୍ତି। ଏହା ହେଉଛି ସାଧନାର ରାଜପଥ। କିନ୍ତୁ ଆଜିକାଲି ଏ ସାଧନା ପ୍ରତି ଶିକ୍ଷିତମାନଙ୍କର ଅଶ୍ରଦ୍ଧା ଆସିଯାଉଛି, ଏହା ଶୁଭ ଲକ୍ଷଣ ନୁହେଁ। ଏ ନାମର ଶକ୍ତି। ନାମାଚାର୍ଯ୍ୟ ଆମର ଓଡ଼ିଶାର ସାଧୁ ବାୟାବା, ତାଙ୍କର ସତୀର୍ଥ, କାଲି ଏଇଟା କହିବାକୁ ରହିଗଲା। ସିଏ ଗୋପରେ ତାଙ୍କର ଆଶ୍ରମ କରିଛନ୍ତି। ସତୀର୍ଥ ମାନେ ରାମଦାସଙ୍କୁ ସେ ଦୀକ୍ଷା ନେଇଥିଲେ ଦୁଇ ଜଣକ। ତାଙ୍କର କେନ୍ଦ୍ରାପଡ଼ା ବିଗିନିଂରେ ନୃସିଂହ ଟିକିରି ମଠ, ଆଉ ଗୋପରେ ତାଙ୍କର ଗୋଟେ ମଠ, ଗୋପ ଛକରେ, ହଁ, ଗୋପ ଛକରେ। କିନ୍ତୁ ସେ ବାୟାଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ଯଦିଓ ସତୀର୍ଥ, କିନ୍ତୁ ସମ୍ମାନ ବି କରନ୍ତି। ଗୋଟେ ରଜ ଜଣେ ଆସି କହିଲେ ବାବା ଆଉ ଜଣେ ସେବକ ଆଣିଛି, ଆପଣ ଆଶ୍ରମରେ ରଖିବେ? ଆଉ ସବୁଠି ତ ସେବକଙ୍କର ଅଭାବ, ଆମର ଯେମିତି ହେଇଛି। ସେ କହିଲା ସେବକ ତ ଆଣିଛୁ ରଖିବା ଆଉ। କିନ୍ତୁ ସେବକଟି ଅନ୍ଧ ଥିଲେ, ଯେ ଆଣିଲେ ସେ ପିଲାଟି ଅନ୍ଧ। କିନ୍ତୁ ବାୟା ତ କହିଦେଲେ, ସେ ତ ରହିଗଲେ ଆଶ୍ରମରେ ନୃସିଂହ ଟିକିରି ମଠରେ। ଇଏ ଯେତେବେଳେ ଆସିଛନ୍ତି, ତାଙ୍କ ସତୀର୍ଥ ନାଁଟା ଭୁଲି ଯାଇଛି, କହିଲେ କିରେ ତୁ ତ ଏକା ଏକା ଅଛୁ ସେ ମଠରେ, ବିଗ୍ରହଙ୍କ ସେବା କରିବୁ, ଭୋଗ ରାନ୍ଧିବୁ, ଭୋଗ ଦେବୁ, ତାଙ୍କ ସେବା କରିବୁ, ଯିଏ ଯେମିତି ଭକ୍ତ ଟିକେ ହେଲେ ତାଙ୍କ କଥା ବୁଝିବୁ, ଆଉ ହଇରାଣ ହେଉଛୁ, ଗୋଟେ ସେବକ ଅଛି ତାକୁ ନେଇଯା। କହିଲେ ହଉ ନେଇଯିବେ, ବି ଖୁସି ହେଲେ ନା, ଗୋଟେ ସେବକ ପାଇଲେ। ଗଲାବେଳକୁ ଦେଖିଲେ ସେ ଅନ୍ଧ, କିନ୍ତୁ ବାୟା ତ କହିଛନ୍ତି ନେଇଯା, ଆଉ ସେଠୁ ନେଇଗଲେ। ରଜ ବେଳେ ଆସିଛନ୍ତି ବାୟାଙ୍କୁ ଦେଖା କରିବାକୁ। ଦେଖା କରିବାକୁ ଆସିଲା ବେଳେ ଭାରି ଛଟପଟ ହେଉଛନ୍ତି ଯିବେ ବୋଲି, ମାନେ ଫେରିଯିବେ। ବାୟା କହିଲେ ରମ ଏତେ ଖରା ହେଉଛି, ଆଉ ଖରା ଟିକେ ମଉଳି ଯାଉ ଯିବ ଆଉ। ନା ମୁଁ ପା ତାକୁ କହିନାହିଁ, ମୁଁ ଆସିଛି କହିନି କେଉଁଠି କାହାକୁ ଖାଇବା ପାଇଁ ରଖିଛି, ପଖାଳ ଟିକେ କରୁଛି, ବାଇଗଣ ପୋଡ଼ା ରଖିଛି, କିନ୍ତୁ କେଉଁଠି କହିନି, ସେ ଉଣ୍ଡାଳି କେମିତି ପାଇବ? ବାୟାଙ୍କର ଗୋଟେ ଉକ୍ତି ପାଇଁ ମୁଁ ଏଇଟା କହୁଛି। ବାୟା କହିଲେ କ'ଣ କହିଲୁ, ଏତେ ନାମ ନେଉଛି, ନାମ ତାର କଥା ବୁଝିବେନି, ତୁ ବୁଝିବୁ? ସେ ଚୁପ୍ ହେଇକି ରହିଗଲେ। କହିଲେ ନାମ ତା କଥା ବୁଝିବେ, ନାମ ତା କଥା ବୁଝିବେ, ତୁ ଯାଇକି ବୁଝିବୁ, ରହ ଛାଇ ନେଉଟିଲେ ଯିବୁ। ଏ ଯେମିତି ଛାଇ ନେଉଟୁଛି ଦୌଡ଼ିଲେ, ପ୍ରାୟ 3 କିଲୋମିଟର ହେବ, ଯେତେ ଜୋରରେ ଯାଆନ୍ତି। କହିଲେ ଆରେ ଆରେ ଆଉ ମୁଁ ତ କହିନଥିଲି ତୁ ଉପାସ ରହିଥିବୁ ତ। କିଏ କହିଲା? ମୁଁ ତ ଉପାସ ରହିନି। ଆଉ ନା ଗାଁରେ ମହୋତ୍ସବ ହେଇଥିଲା, ଏ ଦେଖୁନ ବେଲାରେ।
ଖିଚୁଡ଼ି ପାୟସ ଦେଇଥିଲେ, ମୁଁ ଖାଇଛି। ଆଉ ଏଇଟା ବେଲାଟା, ବେଲା ତ କଂସାଟା ଏଠି ଥୁଆ ହେଇଛି। କହିଲେ ଗାଁରେ ମହୋତ୍ସବ ହେଲା, ମୁଁ ଜାଣିଲି ନାହିଁ। ସେ କହୁଛନ୍ତି ଗାଁରେ ଭିତରେ ଆଶ୍ରମଟା ତ ମହୋତ୍ସବ ହେବ, ମୁଁ କେମିତି ଜାଣିଲି ନାହିଁ। ସେ କଂସାଟା ଧରି ଗାଁ ଯାକ ଦୌଡ଼ିଲେ, କାହାର ଏଟା, କାହାରି ନଥିଲା। ଏବେକା କଥା, ସତ୍ୟ ଘଟଣା। ନାମ ନିଅନ୍ତୁ, ନାମ ନିଜେ ଫଳ ଦେବେ। ଓଡ଼ିଶାର ଘଟଣା, ନିତ୍ୟ ସତ୍ୟ ଘଟଣା, ଏବେକା ଘଟଣା। ଠାକୁର କହୁଛନ୍ତି ଆମକୁ ଜପ ନିଶ୍ୱାସ ତାଳେ ତାଳେ ନାମ ଜପ କଲେ ଆଉ ଟିକେ ଭଲ। ପ୍ରଶ୍ୱାସରେ ନାମ ରହିବ ନାହିଁ, ନିଶ୍ୱାସରେ ନାମ ଯିବେ ରହିବ। ହେଲେ ଅଟୋମେଟିକାଲି ସେ କିଛି ଦିନ ପରେ ଗୁନ୍ଥି ହେଇଯିବ। ବହିର୍ମନ ସାଂସାରିକ କର୍ମରେ ଲିପ୍ତ ଥିବାବେଳେ ସାକ୍ଷୀ ମନକୁ ଗୋଟେ ଅବଲମ୍ବନ କରିବାକୁ ପଡ଼ିବ। ବାହାରେ କର୍ମ କରୁଥିବ, କିନ୍ତୁ ମନ ଯେପରି ନାମ ଜପରେ ନିର୍ଦ୍ଦିଷ୍ଟ ରହିଥିବ ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ନିଶ୍ୱାସ ଯେପରି ସହଜ ଗତିରେ ଚାଲେ, ନିଦ୍ରାରେ ମଧ୍ୟ ସେହିଭଳି ଜପ କିପରି ଚାଲିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ବହିର୍ମନ ଯେତେବେଳେ କାର୍ଯ୍ୟରୁ ଅବସର ନେଇ ନିଦ୍ରା ଯିବ, ସେତେବେଳେ ପ୍ରଶ୍ୱାସରେ ରହିବ, ନିଶ୍ୱାସରେ ନାଇଁ ନାଇଁ, ଓଲଟାଟା ନା, ଓଲଟାଟା ନା, ନବାଟା ନିଶ୍ୱାସ, ଛାଡ଼ିବାଟା ପ୍ରଶ୍ୱାସ। ନବାଟା ମାନେ ନିଶ୍ୱାସ, ଛାଡ଼ିବାଟା ପ୍ରଶ୍ୱାସ। କୋଉଠି କଣ? ନାମ କଳିଯୁଗର ଯୁଗଧର୍ମ। ନାମର ଶକ୍ତି ଅଦ୍ଭୁତ। ନାମ ବଳରେ ବିଶ୍ୱଜନନୀ ଭ୍ରାତୃଭାବ ଫୁଟି ଉଠେ। ଧର୍ମ ବିଦ୍ୱେଷ, ଜାତି ବିଦ୍ୱେଷ, ସାମ୍ପ୍ରଦାୟିକତା, ଅସ୍ପୃଶ୍ୟତା ଏସବୁ କିଛି ରହିବ ନାହିଁ। ସର୍ବବିଧ ସାଧନାର ଫଳ ଏକମାତ୍ର ନାମ ଜପ ଦ୍ୱାରା ଲାଭ ହୋଇଥାଏ। ନାମ ଜପ ବଳରେ ଚିତ୍ତ ଶୁଦ୍ଧି ହୁଏ, ଚିତ୍ତର ଏକାଗ୍ରତା ସାଧିତ ହୁଏ। ନାମ ଜପ ଦ୍ୱାରା କାମୀ ବ୍ୟକ୍ତିଙ୍କର କାମ୍ୟ ଲାଭ, ଯୋଗୀଙ୍କର ସମାଧି ଓ ଜ୍ଞାନୀଙ୍କର ମୋକ୍ଷ ପ୍ରାପ୍ତି, ଭଗବାନଙ୍କର ଭଗବତ ପ୍ରାପ୍ତି ହୋଇଥାଏ। ନାମ ବଳରେ ଭକ୍ତମାନଙ୍କ ନିକଟରେ ଭଗବାନ ଆବିର୍ଭୂତ ହୁଅନ୍ତି। ଜଣେ ସାଧୁଙ୍କର ବୃନ୍ଦାବନ ଗୋଟେ ଜାଗା ଦରକାର ଥିଲା। ଆଉରଙ୍ଗଜେବ ସେତେବେଳେ ଶାସକ, ସବୁ ଜମି ତ ସମ୍ରାଟଙ୍କର। ସେ ଆପ୍ଲାଏ କଲେ, ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଇବାକୁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲେ। ଆଉରଙ୍ଗଜେବ ତ ହିନ୍ଦୁ ବିରୋଧୀ ଥିଲେ, କହିଲେ ବାବାଜୀକି ତ ଜମି ଦେଇ ହେବନି। ସେତେବେଳେ ଜଙ୍ଗଲ ଚାରିଆଡ଼େ ଥିଲା, ଯେତେବେଳେ ମହାବଳ ବାଘ ବଡ଼ ମାନେ ଗଣ୍ଡଗୋଳ କରୁଥିଲା, ମଣିଷ ଖାଉଥିଲା, ଏ କରୁଥିଲା, ସେ କରୁଥିଲା। କହିଲେ ବାବାଜୀ ଯଦି ବାଘକୁ ନାମ ଦେଇପାରିବ ତାହେଲେ ମୁଁ ତାକୁ ଖଣ୍ଡେ ଜାଗା ଦେଇଦେବି। କହିଲେ ହଁ ଦେଇଦେବା, ଆଉ କ'ଣ। ବାବାଜୀ ବି ସେମିତି ଥିଲେ ନା, ନାମ ପ୍ରତି ବିଶ୍ୱାସ ଦୃଢ଼ ଥିଲା ନା। କହିଲେ ହଁ ଦେଇଦେବା। ଆଉ ଆଉରଙ୍ଗଜେବଙ୍କ ପ୍ରତିନିଧି ଆସିଲେ, ବାଘ କୁଆଡ଼େ ବଣ ଭିତରେ ତାର, ଇଏ ଡାକିଲେ, ଆ ଆ, ନାମ ଜପ କରୁଥାନ୍ତି, ଡାକୁଥାନ୍ତି। ଧୀରେ ଧୀରେ ଆସିଲା। ଖାଲି ଆସିଲାନି, ନାମ ଦେବେ ପା, ନାମ ଦେବାକୁ ଗାଧୋଇବାକୁ ପଡ଼ିବ। ପାଖରେ ଗୋଟେ ପାଣି ଥିଲା, କହିଲେ ସେଠି ଗାଧା। ବାଘ ଗଲା, ଗାଧେଇଲା, ଗାଧେଇକି ଆସିଲା। କୃଷ୍ଣ କୃଷ୍ଣ କହେ ବ୍ୟାଘ୍ର ନାଚିତେ ଲାଗିଲ। ଯେମିତି କୃଷ୍ଣ ମନ୍ତ୍ର ଦେଇଛନ୍ତି, ସେ ବାଘ୍ର ନାଚିଲା କୃଷ୍ଣ କୃଷ୍ଣ। ଏବଂ ତାଙ୍କୁ ଆଉରଙ୍ଗଜେବ ଦେଲେ, ଖଣ୍ଡେ ଜାଗା ଦେଲେ, ଏବଂ ସେଇଠି ସେ ବୈଷ୍ଣବଙ୍କର ଆଶ୍ରମ ହେଲା। ହେବନି କ'ଣ? ନା ଫା ସବୁ ସେ ଭକ୍ତିମାଳା ବହିରେ ଅଛି।
ଲେଖା ହେଇଛି। ନାମର ବଡ଼ କରିପାରେ ମୁଁ ଦୁନିଆ ଟଳମଳ। ମହର୍ଷି ବେଦବ୍ୟାସ କହିଛନ୍ତି, କଳିରେ କେବଳ ନାମ କୀର୍ତ୍ତନ ଦ୍ୱାରା ମୁକ୍ତି ଲାଭ ହୁଏ। ନାମ ସାଧନା ଗୋଟେ ବିଶେଷତ୍ୱ ହେଉଛି ନାମ ନିତ୍ୟ ସିଦ୍ଧ ମନ୍ତ୍ର। ଏହା ଅଭ୍ୟାସ କରିବା ପାଇଁ ଦୀକ୍ଷାର ପ୍ରୟୋଜନ ହୁଏ ନାହିଁ। ନାମ ସାଧନାରେ ନାମ ଯଜ୍ଞ ଓ ପୁରସ୍ଚରଣରେ ପ୍ରୟୋଜନ ହୁଏ ନାହିଁ। ଅହଙ୍କାର ପ୍ରତି ପରିତ୍ୟାଗ କରି ଦୀନତା ଅବଲମ୍ବନ ପୂର୍ବକ ସମାହିତ ଚିତ୍ତରେ ବିଶ୍ୱାସ ସହିତ ନାମ ସାଧନା କଲେ ଅତି ସହଜରେ ତା ସିଦ୍ଧି ଲାଭ ହୁଏ। ସର୍ବଧର୍ମ ତ୍ୟାଗୀ ମହାପାତକୀମାନେ ଯଦି ହରିନାମ ଜପ କରନ୍ତି, ତେବେ ସେମାନେ ମଧ୍ୟ ପାପମୁକ୍ତ ହୋଇଯିବେ। ନାମ ରୂପ ଦ୍ୱାରା ଜଗତର ଅସ୍ତିତ୍ୱ ରକ୍ଷା ହୋଇଛି। ନାମ ସାଧନା ପ୍ରଧାନତଃ ତିନି ପ୍ରକାର: ସ୍ମରଣ, ମନନ, କୀର୍ତ୍ତନ। ବିଧିପୂର୍ବକ ଇଷ୍ଟ ନାମ ଜପ କରିବାର ନାମ ସ୍ମରଣ। ବିଧିପୂର୍ବକ ନା ନିୟମ ମୁତାବକ ନାମ ଗ୍ରହଣ କରିବେ ଏବଂ ତାର ବିଧିଟା ଶିଖିବେ, ଯେଉଁଟା ଆମେ କହିଲୁ ନିଶ୍ୱାସରେ ତାଳେ ତାଳେ ଯେଉଁଟା ଜପଟା, ଏଇଟା କହୁଛି ସ୍ମରଣ। ଭଗବାନଙ୍କର ଯେଉଁ ରୂପ ନାମ ଦ୍ୱାରା ଲକ୍ଷିତ ହୁଏ ତାକୁ ମନନ, ଭଗବାନଙ୍କର ଗୁଣ କୀର୍ତ୍ତନ କୀର୍ତ୍ତନ କୁହାଯାଏ। ଭଗବତ ନାମ ସଂସାର ସଂଗ୍ରାମର ବ୍ରହ୍ମାସ୍ତ୍ର, ମୋହ ଅନ୍ଧକାରେ ଉଜ୍ଜଳ ଭାସ୍କର, ବିପଦରେ ଏକମାତ୍ର ସହାୟକ, ପାପ କ୍ଷଳନେ ଅବ୍ୟର୍ଥ, ଭବରୋଗର ମହୌଷଧି, ମନ ଏବଂ ଇନ୍ଦ୍ରିୟ ବଶୀକରଣ ମହାମନ୍ତ୍ର ସ୍ୱରୂପ। ନାମ ହିଁ ପରଲୋକର ପଥ ପ୍ରଦର୍ଶକ। ଇହଲୋକ ପରଲୋକ ଉଭୟରେ ସେଟା କାମ ଦେବ। ଜଣେ ଜୈନ ସନ୍ଥ କହୁଛନ୍ତି, ସଂସାରରେ ଅଛ, ମୁଁ ଗୋଟେ କହୁଛି, ତମେ ଦୁଇଟା ଫ୍ୟାକ୍ଟ୍ରିର ମାଲିକ ହେଇଯାଅ। ସମସ୍ତଙ୍କ ଇଚ୍ଛା ନା ଧନୀ ହେବାକୁ, ଫ୍ୟାକ୍ଟ୍ରି ମାଲିକ ହେଇଗଲେ ଭଲ। ଦୁଇଟା ଫ୍ୟାକ୍ଟ୍ରିର ମାଲିକ ହେଇଯା। କ'ଣ କର ନା, ଏଠି ଆଇସ୍ ଫ୍ୟାକ୍ଟ୍ରି ବସାଅ, ଏଠି ସୁଗର ଫ୍ୟାକ୍ଟ୍ରି ବସାଅ, ତମେ ଅନନ୍ତ ଶାନ୍ତିର ଅଧିକାରୀ ହେଇଯିବ। ଯେଉଁ ଶାନ୍ତି ଖୋଜୁଛ ଶାନ୍ତି ଆସିଯିବ। ଏଠି ଆଇସ୍ ଫ୍ୟାକ୍ଟ୍ରି କିପ୍ କୁଲ୍, ଆଉ ସୁଗର ଫ୍ୟାକ୍ଟ୍ରି ମଧୁର କଥା କୁହ, ସଂସାରରେ ଆରାମରେ ରହିଯିବ। ବିନା କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ଦୁଇଟା ଫ୍ୟାକ୍ଟ୍ରିର ମାଲିକ। ଆଉ ତରୁଣ ସାଗର ଜଣେ ଜୈନ ସନ୍ଥ, କିନ୍ତୁ ଅବଦୁଲ କାଲାମ ତାଙ୍କ ପାଖରେ ଲମ୍ବ ଲମ୍ବ ହେଇ ପଡ଼ୁଥିଲେ, ଆସିକି ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ଆଉ ତାଙ୍କର କଥାଟା ଭାରି ଟାଣ ଟାଣ, କଟୁ ବଚନ। କହିଲେ, ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ମଙ୍ଗଳ ଗ୍ରହରେ ଜୀବନ ଅଛି କି ନାହିଁ ଖୋଜୁଛି, ଆମେ ଏଠି ବସିକି ଜୀବନଟା କେମିତି ମଙ୍ଗଳମୟ ହେବ ସେ କଥା ଚିନ୍ତା କରୁଛୁ ଗୁରୁଙ୍କ ପାଦ ତଳେ ବସିକିରି। ବିବରଣକୁ ଯିବା, ଏଇଟା ସରିଯାଉ। ତିନି ଜଣଙ୍କର।